ବନ୍ଧୁଗଣ, ଆପଣମାନଙ୍କୁ ଅବଗତ କରାଯାଉଛି ଯେ ଆଜିଠାରୁ ଲକଡାଉନ ଆରମ୍ଭ ହେଲା। ଏହି ସମୟରେ ଆପଣମାନେ ନିଜ ନିଜ ଘରେ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଆପଣମାନେ ବାହାରକୁ ବାହାରିବେ, ତାହେଲେ ଆପଣମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗାଡ଼ି ରଖ। କୁଆଡ଼େ କୁଆଡ଼େ? ମାସ୍କ ପିନ୍ଧ, ମାସ୍କ ପିନ୍ଧ। ମୁଣା ରଖ, ପିନ୍ଧିବୁ। ଚାଲ ଘରକୁ ଚାଲ, ସିଧା ଚାଲେ, ଘରକୁ ଆକା ରହିବୁ। ଚାଲେ। ହଁ, ଆହୁରି ରହିଲୁ। ଚାଲେ, ଜଲ୍ଦି ଚାଲେ, ଚାଲ। ରେ ବାମନେ, ଆସ ଆସ ଆସ, ତମ ସାଇକେଲ ଉଠାଅ, ଆସ। କୋଉଠି ଯାଇଥିଲ ଏତେ ଖରାରେ? ଭାଇରସ ଚାଲିଛି ଜାଣିନ କି? ସାଇକେଲ ଧର। ହଁ, କୋଉଠି ଯାଇଥିଲ? କାଇଁ ତମ ମୁଖା କାଇଁ? ଧରି ନ ଗାଧୋଇବା ପାଇଁ ଯାଇଥିଲ ଏତେ ଖରାରେ? ଖରାରେ ଗାଧାଉଛ ନା କ'ଣ? ଯ ଯ, ଘରେ ଯ। ଏଇଟା ମୁହଁରେ ମାରେ, ତୁ ବି ରୁମାଲ ଥିଲେ ମାରେ, ଘରେ ଥିବ। ହଁ ବାମନେ, ତମେ ଏବେ ଏତେ ଛୋଟ ହେଇ କୁଆଡ଼େ? ଚାଲ ଘରେ ଥିବ, ଚାଲ। ସାଇକେଲ ଆଉ ବାହାର ବାହାରିବ ନାହିଁ, ଘରେ ଏକା ରହିବ। ରଖ ରଖ ରଖ।
ଯାଇଥିଲି କାମରେ, ମେଡ଼ିସିନ।
ହଁ, ଏତେ ଖରାରେ କୁଆଡ଼େ ଯାଉଛ? ଘରେ ଥିବାକୁ କୁହାହେଇଛି ପରା।
ଘରେ।
ହଉ, ଘରେ ଯାଅ ଜଲ୍ଦି। ଚାଲ, ମାସ୍କ ପିନ୍ଧଛ ବୋଲି ଛାଡ଼ୁଛି।
ହଉ ହଉ।
ହଉ ଯାଅ। କୁଆଡ଼େ ରେ, କୁଆଡ଼େ ରେ, କୁଆଡ଼େ ଯାଇଥିଲ? ହଁ, ମାର୍କେଟ ଯାଇଥିଲ? କାଇଁ ବ୍ୟାଗ୍ କାଇଁ? ପନିପରିବା କାଇଁ? ବ୍ୟାଗ୍ କାଇଁ?
ଆଚ୍ଛା, ବାବୁ ପହଞ୍ଚିଲା ନା? ଆଚ୍ଛା, ଠିକ୍ ଅଛି। ଆଚ୍ଛା, କବାଟ ବନ୍ଦ କରି ବାହାରକୁ ବାହାରିବନି, ହେଲା? କ'ଣ ହେଲା ବାମନେ? କ'ଣ ହେଲା ବାମନେ?
ରାସ୍ତା ଆଡ଼େ ଯାଇଥିଲୁ ସାର୍, ପୋଲିସ ବେକାର ବେକାର ମାରୁଛନ୍ତି। ମାର୍କେଟ ଯାଇଥିଲୁ ସାର୍।
କାହିଁକି ଯାଇଥିଲ?
ବୁଲିବାକୁ ଯାଇଥିଲୁ।
ଆଚ୍ଛା, ଲକଡାଉନ ସରକାର କରିଛି, ତମେ ଜାଣିନ?
ଜାଣିଛୁ ସାର୍।
ଆଉ କାହିଁକି ଯାଇଥିଲ? ଆଜି ସରକାର ଆଜି ଆମମାନଙ୍କୁ 3 ମାସର ଖାଇବା ପିଇବାକୁ ଦେଇ ଲକଡାଉନ କରିଛନ୍ତି, ତମେ ଜାଣିନ? ଆଉ ପୋଲିସ ମାନେ ମଧ୍ୟ ଭୋକରେ ଶୋଷରେ ରହିକି ଆମମାନଙ୍କ ନିମନ୍ତେ ବହୁତ ପରିଶ୍ରମ କରୁଛନ୍ତି। ଆଜି ସରକାର ଯଦି ଲକଡାଉନ କରିନଥାନ୍ତେ, ଆମେମାନେ ପୋକ ମାଛି ପରି ମରିଯାଇଥାନ୍ତୁ। ପୋଲିସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବା କଥା ଏବଂ ସରକାରକୁ ବି ଧନ୍ୟବାଦ ଦେବା କଥା। ଆଜି ସରକାର ଯେଉଁ ନିୟମ କରିଅଛି, ଲକଡାଉନ୍ କରିଛି, ତାକୁ ଆମେ କୋଅପରେଟ୍ କରିବାକୁ ପଡ଼ିବ ଏବଂ କରୋନା ଭାଇରସକୁ ଦୂର କରିବାକୁ ପଡ଼ିବ। ଘରେ ଘରେ ରହିବ, ବାହାରକୁ ବାହାରିବ ନାହିଁ, ହେଲା? କବାଟ ବନ୍ଦ କରି ରହିବ।
ହଁ, ହ୍ୟାଲୋ, ହଁ ସଂଯୁକ୍ତା, କ'ଣ କରୁଛ? ଖାଇଲଣି ନା ନାଇଁ? ଆଉ ପଦାରେ ବାହାରିବ ନାହିଁ, ଘରେ ଏକା ରହିବ। ବହୁତ ମନେ ପଡ଼ୁଛି ତ ସେଇଥିପାଇଁ ଫୋନ୍ କଲି। ହଁ, ଖରାରେ ବାହାରିବ ନାହିଁ, ସେଇଟା ଏକା ମୁଁ କହୁଥିଲି। ହଉ, ଠିକ୍ ଅଛି। ହଉ, ଠିକ୍ ଅଛି। କିଏ କିଏ କିଏ, କୁଆଡ଼େ କୁଆଡ଼େ କୁଆଡ଼େ, କ'ଣ ହେଲା, କ'ଣ ପାଇଁ?
ସାର୍, ଆପଣଙ୍କ ପାଇଁ ଖାଇବା ପାଇଁ ଆଣିଦେଇଛୁ।
ଆଉ କ'ଣ ପାଇଁ?
କାହିଁକି ମାନେ ଆପଣ ଖରାରେ ଆମମାନଙ୍କ ନିମନ୍ତେ ବହୁତ ପରିଶ୍ରମ କରୁଛନ୍ତି ଏବଂ ଆପଣଙ୍କର ଡିପାର୍ଟମେଣ୍ଟ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ଆପଣମାନଙ୍କ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ସାଲ୍ୟୁଟ୍ କରୁଛୁ।